ବୋହୂ ହେଇକି ଆଇଲେ ଆଉ। ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ଏଲ୍ ବି welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜିର ବ୍ଲଗ୍ଟା ଟିକେ ସ୍ପେଶାଲ୍, ଆପଣମାନେ ବି ଜାଣିଛନ୍ତି ନା? ମୁଁ ଜାଣିପାରୁଛି ଜାଣିଥିବେ, କାହିଁକିନା ଥମ୍ବନେଲ୍ ଦେଖିକି ଆସିଥିବେ। ଯାହା ଥମ୍ବନେଲ୍ରେ ପଡ଼ିଛି ସେଇଟା ପୁରାପୁରି ଠିକ୍ କି ବ୍ଲଗ୍ଟାକୁ ଟିକେ ଇଣ୍ଟରେଷ୍ଟିଂ ବନେଇବା। ବ୍ଲଗ୍ଟାକୁ ଟିକେ ଇଣ୍ଟରେଷ୍ଟିଂ ବନେଇବା ପାଇଁ ମୋ ବ୍ଲଗ୍ଟା ପୁରା ଦେଖନ୍ତୁ। ବ୍ଲଗ୍ ମଝିରେ ମୁଁ ସେଇ ବ୍ଲଗ୍ ଭିତରୁ ଆପଣମାନଙ୍କୁ ଗୋଟେ କୋଶ୍ଚିନ୍ ପଚାରିବି। ସେଇ ବ୍ଲଗ୍ରେ ଯାହା ବି ଘଟିଥିବ, ସେଇ କୋଶ୍ଚିନ୍ର ସଠିକ୍ ଆନ୍ସର୍ ଯେ ଫାଷ୍ଟ କମେଣ୍ଟରେ ଦେବେ, ତ ତାଙ୍କ ମୋବାଇଲରେ ରିଚାର୍ଜ ହେବ 1 ଜିବିର ଡାଟା। ପ୍ରମିସ୍। ଆପଣ କମେଣ୍ଟ ଦେବା ହାଫ୍ ଆନ୍ ଆୱାର ଭିତରେ ହେଇଯିବ। ଆଉ ଡିସ୍କ୍ରିପ୍ସନ୍ରେ ମୋର ମେଲ୍ ଆଇଡ଼ି ଦେଇଦେବି। ସେଇ ମେଲ୍ ଆଇଡ଼ିରେ ଆପଣଙ୍କ ନାଁଟା ଆଉ ନମ୍ବରଟା ଆଉ କେଉଁ ସିମ୍ ମେଲ୍ କରିଦିଅନ୍ତୁ। ରିଚାର୍ଜ ହାଫ୍ ଆନ୍ ଆୱାରରେ ହେଇଯିବ। ଟିକେ ଇଣ୍ଟରେଷ୍ଟିଂ ନା? ଚାଲନ୍ତୁ ଆଜିର ବ୍ଲଗ୍ ଦେଖିବା। ତ ଆଜିର କୋଶ୍ଚିନ୍ଟା ହେଲା, ସାଇନା ଆମ ଘରେ ଆସିକି କ'ଣ କ'ଣ ଖାଇଲା ଆଜି? ଜଲ୍ଦି ଜଲ୍ଦି କମେଣ୍ଟ କରନ୍ତୁ, କାଳେ ଆପଣଙ୍କ ଆଗରୁ କିଏ କମେଣ୍ଟ କରିଦେବେ, ରିଚାର୍ଜ ତାଙ୍କର ହେଇଯିବ ନା। ଟିକେ ଜଲ୍ଦି ଭିଡ଼ିଓଟା ପୁରା ଦେଖନ୍ତୁ, ଭିଡ଼ିଓ ଭିତରେ ହିଁ ଅଛି। ଜଲ୍ଦି ଜଲ୍ଦି, ୱେଟ୍ କଲି। ସୋ ଆପଣମାନେ କନଫ୍ୟୁଜ୍ ନ ହେବା ପାଇଁ ମୁଁ ଆଉ ଗୋଟେ ଛୋଟିଆ କ୍ଲୁ ଦେଇଦେଉଛି। ସାଇନା ହେଲା ତା ନାଁ, ଯେଉଁ ଛୋଟ ପିଲାଟି ବ୍ଲଗ୍ରେ, ତା ନାଁ ହେଲା ସାଇନା। ଜଲ୍ଦି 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 ଦେଖନ୍ତୁ ବ୍ଲଗ୍ଟା। ବ୍ଲଗ୍ ଭିତରେ ଯାହା ବି ଖାଇଲା କମେଣ୍ଟ କରନ୍ତୁ। ଫାଷ୍ଟ କମେଣ୍ଟରେ 1 ଜିବି। ସକାଳୁ ସକାଳୁ ଆସିକି ଆଜି ଆମ ଘରେ। ଏଇ, କୁଆଡ଼େ ଆଇଛୁ?
ଭାତ ଡାଇ ବସେଇ।
କୁଆଡ଼େ ଆଇଛୁ?
କହିଦେ କବୁଲି, କହିଦେ, କହିଦେ, କହିଦେ ରୋଷେଇ, କହିଦେ ରୋଷେଇ।
କୁଆଡ଼େ?
ରୋଷେଇ କହ, କହ ରୋଷେଇ।
ହଁ, ଭାରି ରୋଷେଇ କରୁଛୁ।
କହ ରୋଷେଇ।
ଏବେ ବାଡ଼ଉଛୁ କଣ ମୋ ବୋଉକୁ?
ତୁ ଯା, ସେ ଗଲେ ସିନା କରିବା।
କାଇଁ ସେ
ଗଲା।
ଗଲା। ରୋଷେଇ କରିବ ବୋଲି ହଉଛି, କହୁଛି ମତେ ଟେକ, ମୁଁ ରୋଷେଇ କରିବି। ବାହାଘର କରିଦେବା କି ତୋର? ରୋଷେଇ କରିବୁ?
ପଡ଼ିଯିବୁ, ପଡ଼ିଯିବୁ।
ସେ ଗାଧେଇ।
ପଡ଼ିଯିବୁ।
ବାହାଘର କରିଦେବା କି? ରୋଷେଇ କରିବୁ?
ତୁ ଛାଡ଼େ, ତୁ ଯା।
ତୁ ବାହା ହବୁ?
ବାହାଘର କରିଦେବା କି?
ଏଇଟା ଦେଖ, ଏଇଟା ଲାଗିଛି, ଗାଡି।
ମେ ଫେୟାର ରୋଷେଇଆଟା ଆଉ।
ଭାତ ଡାଇ।
ଏଇ, ତୁ କଣ ରୋଷେଇ କରୁଛୁ ଆମ ଘରେ?
ତୁ ଯା।
ତମ ବୋଉ।
ଠିଆ ହେଇ।
ଠିଆ ହେଇକି ଗୋଟେ ମେ ଫେୟାର ପଡ଼ିଯିବୁ ତା ଭିତରେ ଯେ ଠିଆ ହେଇକି। ବଡ ରୋଷେଇଆଟା ଆଉ। ସିଏ କାହିଁ ଯିବ? ମାଉସୀ କେତେବେଳେ କଣ ଡାକୁଛୁ କି ଆଇ ମାଉସୀ? ଏଟା କଣ? ଏଟା କଣ ରୋଷେଇ ହଉଛି କଣ? ଆଁ? ଭଜା କିଏ? କୋଉ ଭଜା?
ଆଳୁ ଭଜା।
ଆଳୁ ଝୁଡ଼ଙ୍ଗ।
ଆଳୁ ପିଆଜ। ତୁ ବାହା ହବୁଟି? ବାହା ହବୁଟି? ବାହା ହବୁ? ଶଳା ମାରିଦବ। ବାହା ହବୁଟି? ଏ, ତୁ କଣ ମାରିଦବୁ ମୋ ମୁହଁରେ?
ତମେ
ମୋ ତାକୁ ଲାଗୁଛି ବୋଲି ରାଗିକି ମୋ ମୁହଁକୁ ମାରୁଛି। ଏଇ, ଏରା ପୋଡ଼ିଗଲାଣି।
ମାଇ ଢାଳେ ମାଇ।
ଏରା ପୋଡ଼ିଲାଣି। କଣ ହଉଛି? ଆଁ, ମୁଁ ପୋଡ଼ିଲି? ତୁ ରୋଷେଇ କରୁଛୁ, ମୁଁ ପୋଡ଼ିଲି? ହେଇ, ଓଲା ଓଲା ଓଲା, ଏ ପୋଡ଼ିଗଲାଣି। ଇଏ ଶଳା ମାରିଦବ ରେ, ଡକି ମାରିଦବ ରେ। ଏ ତାତିଛି ସେଇଟା। ଓଲା ତୁ, ଓଲା ଓଲା ଓଲା, ଚପ୍।
କହ ରହ, ଖାଇବ।
କଣ ଖାଇବ? କଣ ତୁ ରୋଷେଇ କଲେ ମୁଁ ଖାଇବିନି ହେଲା।
କହ ଟିକେ ଫୁଟୁ ଫୁଟୁ।
ଏଇ ଦେଲୁ, ଖାଇବା ଖାଇବା, ଖାଇବାକୁ ଦେ, ଖାଇବା।
ଟିଟୁ।
ହଁ।
ଟିଟୁ।
ତାତିଛି। ଆଉ ତୁ କି ରୋଷେଇ ହବୁ? ଆ?
ଟିଟୁ।
ଖାଇନା ତୋ ବାହାଘର ହବ?
କହ।
ତାତି ଟିକେ ହାତରେ ଭାଇ, ହାତରେ ତୋ ମା ଶଳା।
ଏ ବୋଉ, ମାରିଦବ।
କାଇଁ ଗୋଟେ ହଲା।
ଏ ଏ ଏ ଏ ଏଇ ସାରିକି ଆସିଲେ ଖାଇବାକୁ। ଆରେ, କିଏ କରିଛି ପିଠା? ତୁ କରିଛୁ? ହଁ, ପିଠା କିଏ କରିକି ଆଣିଛି? ତୁ କରିଦେଲୁ? ଗୋଲ କିଏ କଲା? ତୁ କରିଦେଲୁ? ଆଜି ରୋଷେଇ କଣ କରୁଛୁ? ଭାତ ଆଉ କଣ?
ଡାଲି ଆଉ ଖାଲି ଭାତ ଡାଲି କ'ଣ ଖାଇବୁ ଆମେ? ଆଉ କ'ଣ କରୁଛୁ? ଭାତ। ହଁ, ରେଡ଼ି ଆଉ ରେଡ଼ି।
ଟିଟୁ କେମିତି ମୁହଁ ମୋଟା ଦେଖିଥିଲୁ? ଶଳାକୁ ଦେବି ଧରିକି ଯେ। କ ଟିଟୁ, ମୁହଁ କଣ ମୋଡୁଛୁ? ମୋଡ଼ିଦେଲୁ ଟିକେ ଟିଟୁ, ମୁହଁ ମୋଡ଼ିଦେଲୁ। ଆଜି ତା ବାପାକୁ କହିବ। ଦେଖେ ଦେଖ, ଚିକେନ ଚିକେନ କହିଦେ, ଚିକେନ। ତୁ ଖାଇବୁ?
ସାଇନା, ଇଞ୍ଜେକ୍ସନଟା ଆଣିବି?
କ ତୁ ନେ।
ଆଣିବି?
ତୋ ବାପାକୁ କହିଦେବି। ଆଜି କହିବ।
ଗୋରା ହେଇଗଲୁ ତ ଆଉ କାଲି ଦିନଟା ରହିଲୁ ଆଉ କଣ ପାଣି ପଡୁ ପଡୁ ଆଉ।
ମୁଁ ଆଜି କହିବି।
ତତେ କିଏ ଡାକିଛି ଆମ ଘରକୁ?
ତତେ କିଏ ଡାକିଛି?
ତୁ ଯା, ତୁ ଯା ଆମ ଘରକୁ। କାହିଁକି ତୁ ସିଆଡ଼େ ଯାଉଥିଲୁ ହେରି?
ଆମ ଘର।
ତୁ ଯା।
କ ତୁ କାଳି।
ସାଇନା, ଟିକେ ଟିଭିଟା ଲଗେଇଲୁ, ଟିଭିଟା।
ଯା, ହେ ଟିଭି ସୁଇଚ୍ ମାରିଦେଇକି ଆସିବୁ, ଯା।
ନା, ଟିଭିଟା ଲଗା।
ସେଇଟା ନୁହଁ, ଆରଟା। ବିବି ସୁଇଚ୍ କୋଉଟା?
ହଁ, ମାରେ ସୁଇଚ୍, ମାରେ ସୁଇଚ୍, ମାରେ। ସେଇଟା ନୁହଁ, ସୁଇଚ୍, ସୁଇଚ୍।
ସେଇଟା ଖସି ଯାଇଛି।
ସୁଇଚ୍, ସୁଇଚ୍। ହଁ, ଏଇଠି ସୁଇଚ୍ ଅଛି, ଏଇଠି ଆଉ ଦୁଇଟା ସୁଇଚ୍।
ତମ ହାତ ପାଇବନି। ତୁ ଯା। ମାଉସୀ ଯିବ।
ଗଲୁ, ମୁଁ ଆଇକି ଡାକି ଆଣୁ, କହ ଟିଭିଟା ଲଗେଇବୁ, ଯା। ନା କି?
ନଖି, ଟିଭି ଲଗେଇଦେ। ନଖି।
ଚୁପ୍ ହେଇକି ବସିକି ଖାମ, ହାତ ମାର।
ଏ ଲୁଣ ଢାଳିଦେଲା, ଲୁଣ ଢାଳିଦେଲା।
ଏ, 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 ତା ଖାଇବାରେ ଲୁଣ ପକେଇଦେଲା ରେ। ହେ ହେ। ଟିଭି ଲଗେଇଲୁନି ତ?
ତ ମୁଁ ଚିକେନ ଖାଇସାରେ।
ଏଇ, ଟିଭି ଲଗା।
ଦେଖେଇ ଦେ ଚିକେନ ତାକୁ, ଦେଖେଇ ଦେ।
ହଁ, ଏ ଡୋଡା।
ଚିକେନ ଖାଉଛି। କ ତୁ ଖାଇବୁ?
ଏ କାଳି, କାଳି।
ତୁ ତାଇ।
କାଳି।
ତୁ ତାଇ।
ଏ କାଳି, ମୋ ଗୋଡ଼ ଟିକେ ଘଷିଦେଲୁ। ଏଇ, ମୋ ଗୋଡ଼ ଟିକେ ଘଷିଦେଲୁ।
ଚିକେନ ହାତରେ ଗୋଡ଼ ଘଷିଦେଲେ।
ଇଏ ବା ଏଇ ଖିଆରେ, ମୋ ଗୋଡ଼ ଟିକେ ଘଷ, ମୋ ଗୋଡ଼ ଟିକେ ଏ ବୋଉ ମାରିଦବ, ମାରିଦବ। ଦେଲୁ ଟିକେ, ଘଷିଦେ, ଘଷିଦେ, ଘଷିଦେ ଟିକେ। ଏଇ ଆଇଲା, ଆଇଲା, ଆଇ ଆଇଲା।
କ ନଖି।
ତ ଡାଲିରେ ଲୁଣ ପକେଇଦେଲା।
ବାଜିବା ଲାଗିଲ ବଡ଼।
ହୁଁ, ତାକୁ ବାଡ଼ଉଥିଲା।
ମାମୁଁ, ମାମୁଁ, ଭାଇ।
ଖୁସି ଲାଗୁଛି।
ଟିଭି ଲଗା, ଟିଭି ଲଗା।
କ ନା, ଚିକେନ ଖାଉଛି।
ଏ ଲାଗିଲା ଲୋ ସାଇନା ଟିଭି।
କାଳି ଲଗେଇଲା।
ପିଲା ରୋଷେଇ ସାରିଲା ପରେ ବୋହୁ ହେଇକି ଆଇଲେ ଆଉ ବାହାଘର ହେଇଗଲା।
କହ।
ଆଁ ବୋହୁ ପିଲା, ବାହାଘର ହେଇଗଲା? ଲାଜ। ଆଁ? ବାହାଘର ହେଇଗଲା?
ସେଇ ଯୋଉ ସେ ଯୋଉ ବାଇଜୁତା କହୁଛି, ଯୋଉ ବାଜେ ପିଲା କହି ଆସୁନି।
କଣ ବୁଇ? ବାହାଘର ହେଇଗଲା? ଆଁ?
ସାର୍, ମୁଣ୍ଡିଆ ମାରିଦେଲୁ, ଲୁଗା ପିନ୍ଧି ମୁଣ୍ଡିଆ ମାରିଦେ।
ମୁଣ୍ଡିଆ ମାଇଲୁ।
ମୁଣ୍ଡିଆ ମାରିଦେ।
ତଳେ, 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 ମୁଣ୍ଡ ଲଗେଇକି, ମୁଣ୍ଡ ଲଗେଇକି।
ମାରିଦେ, ମୁଣ୍ଡ ଲଗେଇକି ଆମର ମାରିଦେ, ହଁ।
ବୋହୁ ପିଲା ଭଳିଆ।
ମାମା।
ବୋବଲା।
ଏ ଦିଟା ଗୋଡ଼।
ବୁଢ଼ୀଟେ।
ଏ ଶୋଇକି ମୁଣ୍ଡି ମାରେ, ଶୋଇଯା। ହଁ।
ଉଠା, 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 ଉଠା। ଆଇସିଲି।
ଆଉ ତୋ ମାମି କି, ତୋ ମାମି କି ଟିକେ।
ନା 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 ନା, ମତେ ନୁହଁ, ମତେ ଭାଇ
ଏ ଭାଇ କି ମାରିଦେ, ଭାଇ। ଭାଇ।
ନାଇଁ ନାଇଁ, ମୋର ଦରକାର ନାହିଁ, ନାଇଁ ନାଇଁ।
ଭାଇ।
ଦିଦିକି ମୁଣ୍ଡିଆ ମାରିଦେଲୁ। ଓଇ।
ମତେ ମାରିବନି।
ଦିଦିକି ଟିକେ ମୁଣ୍ଡିଆ ମାରିଦେ।
ମତେ ଟିକେ ମୁଣ୍ଡିଆ ମାରିଦେଲୁ। ମାରିଦେ।
ଜବରଦସ୍ତି ତ ଶାଢ଼ୀକି ଖୋଲିଦେବି। ଇ ଭାଇ, ଖୋଲିଦେଲା। ପିନ୍ଧେ ତୁ ତୋର, ପିନ୍ଧେ ପିନ୍ଧେ।
ମୋନି।
ପିନ୍ଧେ ପିନ୍ଧେ ପିନ୍ଧେ, ତୁ ପିନ୍ଧେ।
ତମେ ଜାଣି ପାଇଲ ଗୋଡ଼ ଗୋଡ଼ ଗୋଡ଼।
ଗୋଡ଼ ଗୋଡ଼େଇ ହଉନି। ଏ ହେ, ହଉ, ମୁଣ୍ଡରେ ଓଢ଼ଣି ଦେଇଦେ, ମୁଣ୍ଡରେ ଓଢ଼ଣି ଦେଇଦେ। ଆଜ୍ଞା, ଇଏ କଣ ଗାମୁଛା ହେଇଗଲା ମୋ ଶାଢ଼ୀଟା? ଏଇ, ମୁଣ୍ଡରେ ଦେଇ, ମୁଣ୍ଡରେ ଦେଇଦେ। ହଁ, କଣ ଧୋବା କାମ କରୁଛୁ? ସେଟା ଧରିକି ଆଜି ବାହାରି ଆ, ଧରିକି ଆ, ଫ୍ଲାଇଟ୍ରେ ଯିବା। ହଁ, ଧରିକି ଆ। ଆ।
ଗଡ଼େଇ ଗଡ଼େଇ ନେଇକି ଆ।
ଆ ଯାଇ ଆ, ଗଡ଼େଇକି ନେଇକି ଆ।
ଉଠ, ଛାଡ଼େ ଆସ, ଉଠ।
ଏ ସାଇନା।
ଆ ଆ, ନେଇକି ଆ।
ଆ, ନେଇକି ଆ, ନେଇକି ଆ, ଯିବା ଆ।
ତଳକୁ ଯା। ହଁ, ଚାଲ।
ଆ, ହଁ, ରେଡି, ଚାଲ ଆସ। ଓଫ, ଏମିତି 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 ଏମିତି, ଏଇଠି ଧର।
କହ ତୁ ଛାଡ଼େ।
ଆସ, ଚାଲ ଚାଲ, ଫ୍ଲାଇଟ୍ରେ ଯିବା, ଚାଲ।
କହ ମୁଁ ଯାଉଛି।
କହିଦେଇକି ଆ, କହ ମୁଁ ଯାଉଛି, କହିଦେଇକି ଆ।
କହ I bye. କଇ ବାଏ, ଯାଉଛି। କହ ଟିଟୁ ବାଏ।
କୁଆ ଯାଉଛ ମ୍ୟାଡ଼ାମ? କୁଆ ଯାଉଛନ୍ତି? କୁଆ ଯାଉଛନ୍ତି?
ମାମୁଁ।
କୁଆ ଯାଉଛନ୍ତି ଆପଣ? ଆ କୁଆଡ଼େ ଯାଉଛନ୍ତି କହୁନାହାନ୍ତି? ଏ କୁଆଡ଼େ ଯାଉଛ? ବ୍ୟାଗ୍ ନେଇ କୁଆ ଯାଉଛ? ହାଁ, କୁଆ ଯାଉଛ ସାଇନା? କୁଆ ଯାଉଛୁ ବ୍ୟାଗ୍ ନେଇକି? କୁଆଡ଼େ ଯାଉଛୁ? କୁଆ ଯାଉଛୁ? ମାମୁଁ ଘର? ଆ ପଳେଆ ପଳେଆ ପଳେଆ, ଆ ପଳେଆ।
କୋବି ସିଝିନି, ଭଲ ଲାଗୁନି।
କୋବି ଖସି ଦେଇଛି, ପୁରା ଖସି ଖସି ପୋଡ଼ି ଦେଇଛି।
ରୋଷେଇ ଭଲ ହେଇନି ବୋଲି କହୁଛନ୍ତି।
କୋବି ତ ମୂଳରୁ ଭଜା ହେଇନି, ଅଳ୍ପ ଭଜା ହେଇଛି।
ମସଲା ପୋଡ଼ି।
ମସଲା ପଡ଼ିଯାଇଛି।
ଟିକେ ଭଜା ହେଇଯାଇଛି।
ହାଁ।
ଟିକେ ଝାଇଁ ହେଇଛି।
ଟିକେ ଝାଇଁଆ ଲାଗୁଛି।
କୋବି ସିଝିନି।
କୋବି ସିଝିନି। ମସଲା ମସଲା ସବୁ ମୁଁ କଷିଛି ଯେ, କିନ୍ତୁ ଝାଇଁଆ ଲାଗୁଛି, କଣ କରୁଛନ୍ତି ଜାଣିନି।
ଖାଇବୁ? ଏଇ ନେ। ଶଳା ପାଟିରେ ପୁରଉଛୁ ମୋର।
କେମିତି ଖାଇଛି ପଚରା ହେଲା ଭଳିଆ।
ମୁଁ ଖାଇନି।
ହଁ, ସେଇ ହିଁ ଖାଇଛି ନା, ଭାତ ଗୋଟେ ଆଡ଼େ, ଡାଲି ଗୋଟେ ଆଡ଼େ, ଚକଟା ଚକଟି, ସେ ବସା ଷ୍ଟାଇଲ। ଛି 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 ଛି।
ବାପା ଖାଇଛନ୍ତି, ମୁଁ ଷ୍ଟାର୍ଟ ବି କରିନି।
ଷ୍ଟାର୍ଟ କରି ନା, କିନ୍ତୁ ଖାଉଛି।
ମାନେ ମୁଁ ଖାଇଛି ଏମିତି ନା ବାପା ଖାଇଛନ୍ତି କହିଲୁ?
କୋଉଟା ଖାଇଛୁ?
କୋଉଠି ବାପା ଖାଉଥିଲେ କଣ?
ସେଇ।
କହୁଛି ମୁଁ ପଚରାଙ୍କ ପରିକା ଖାଇଛି।
ହଁ।
କହୁଛୁ?
ମୋ ପଚରା ବି ଇଏ ପଚରା।
ଗୁଆ ଘିଅ, ଭାତ, ଡାଲି, ଶାଗ, ଆମଲେଟ, ଫୁଲ।
କିଏ ସେ?
ବାଣ ଫୁଟିଲା।
ଏଟା କିଏ ସେ? ପଡ଼ିଯିବ। ପୋଚିଆ ଏଟା, ପୋଚିଆ। ଖାଇବ? ଏ ହେ।
ଇଏ କରିଛି, ସିଏ କରିବ।
କେମିତି ମୁହଁଟା?
ହଁ ହଁ, ଜୋରେ।
ଇଏ ଏମିତିଆ କି ନାଚ ଇଏ କି?
ଜୋରେ ନାଚ କରୁନୁ।
ଟ୍ୟାପରୁ ପାଣି ଆଉଛି। ହଁ, ଗାଧେଇ ପଡେ।
ଗାଧେଇ ପଡୁନୁ, ଗାଧେଇ ପଡେ, ଗାଧେଇ ପଡେ, ମୁଣ୍ଡରେ ଢାଳି।
ଏତେ କଣ?
ହଁ ହଁ।
ମୁହଁ ଫୁହଁ ଟିକେ ମାରି ସାବୁନ।
ସାବୁନ ମାରିବନି ମୁହଁରେ, ମୁହଁରେ ସାବୁନ ମାରିବ। ହଁ ହଁ, ଲଗା। ହଁ ରହ, ସାବୁନ ଲାଗିଛି, ରହ। ହଁ ହଁ, ତାପରେ ନାଚ କର।
ପାଣି ପାଣି ଢାଳ।
ଆରେ।
କହିବେ ଅଣ୍ଡା ଦିଅ।
ନାଇଁ, ନାଚ କର।
ତାଉଲ, ସିନ୍ଦୁର, ସିନ୍ଦୁର ମୁଣ୍ଡରେ ମାର, ସିନ୍ଦୁର ମୁଣ୍ଡରେ।
ଟିକେ ମୁଣ୍ଡ କୁଣ୍ଡେଇ ଦିଅ। ହଁ, ତମେ ନାଚ, ନାଚ କରୁନୁ। ହଁ।
ମୁଣ୍ଡରେ ସିନ୍ଦୁର ପିନ୍ଧୁନୁ।
ଏଇ ଦେଖେ, ଦେଖେ, ଏମାନେ କେମିତି ନାଚ କରୁଛନ୍ତି। ହଁ, ନାଚି। ହଁ।
ଏ ହେଲୋ, ଛି ଛି।
ଗାଧେଇ ପଇଲା, ଗାଧେଇ ପଇଲା।
ଅଣ୍ଡା ଲାଗିଗଲା ଲୋ, ଛି।
ଦେଖେ, ଦେଖେ, ଟିକେ ପୁଅ ନାଚ କରୁଛି।
ଗାଡ଼ି ଗୋଟେ ପାଇପ୍ ଥୁଆ ଅଛି, ହ୍ୟାଣ୍ଡେଲ ବାର।
ଏଇ।
ଗାଧେଇ ପଡ଼େ, ଗାଧେଇ ପଡ଼େ।
ହଁ, ଗାଧେଇ ପଡେ।
ଏଇଠି ଯା।
ଆଉଛି ଭାଇ।
ଗାଧେଇ ପଡ଼େ।
ହ୍ୟାଣ୍ଡେଲ ଉପରେ ଗୋଟେ ଇଏ ଲାଗିଛି।
ଦେଖିଲୁ? ହଁ, ଆରମ୍ଭ କରେ।
ଗାଧେଇ ପଡେ।
ଇଏ ବୋଉ।
ନିଜେ ହେଇବୁ।
ହଁ।
ଏ ଟ୍ୟାପରୁ ପାଣି ଆଇଲା। ଏ ଭଗବାନଙ୍କୁ ପ୍ରାର୍ଥନା କରାହେଲା।
ସାଇବାବା ଦେଖିଲୁ।
ହଁ, ପାଣି ପିଇ ଦିଅ।
ଇଭିନିଂ ବୁଲାବୁଲି ସରିଲା, ଏବେ ଭୋକ ପୁରା ଜୋରେ। ଆମର ଟଙ୍କପାଣି ରୋଡ଼ ସାଇବାବା ମନ୍ଦିର ପାଖରେ ଗୋଟେ ରେଷ୍ଟୁରାଣ୍ଟ, ଯାହା ନାଁ ହେଲା ଭେପର। ଟେଷ୍ଟ ପାଇଁ ତ ବେଷ୍ଟ ମୁଁ ରେକମେଣ୍ଡ କରିବି। ପ୍ରାଇସ୍ ବି ଠିକ୍ଠାକ୍ ଅଛି। ଆପଣମାନେ ଯଦି ବାର୍ଥଡେ ପାର୍ଟି ବି କରିବାକୁ ଆସୁଛନ୍ତି, ଏଠି ଆସନ୍ତୁ, ପାର୍ଟି ହଲ୍ ବି ମିଳିଯିବ। ମୁଁ ଟିକେ ଖାଇଦିଅ, ଭୋକ ଲାଗିଲା। ମସ୍ତ ଅଛି। ଯଦି ଆଜିର ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଛି ଆଉ ଆପଣମାନେ ଚାହୁଁଛନ୍ତି ମୋ ସହିତ ଏମିତି ମଜା ମସ୍ତି କରିବା ପାଇଁ, ତ ମୋ ସହିତ ଆଗକୁ ବି ଏମିତି ଯୋଡ଼ି ରୁହନ୍ତୁ। ହଁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ ବି କରନ୍ତୁ। ଆପଣ ସେୟାର ଜମା କରୁନାହାନ୍ତି, ଟିକେ ସେୟାର କରନ୍ତୁ।